ଯୁଦ୍ଧକୁ ଓହ୍ଲାଇଲା ହୁତି। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଇରାନ, ଇସ୍ରାଏଲ, ଆମେରିକା ସଂଘର୍ଷ ଭିତରେ ସିଧାସଳଖ ସାମିଲ ହେଇଛି ୟେମେନର ହୁତି ସଂଗଠନ। ଆଜି ସକାଳେ ହୁତି ବିଦ୍ରୋହୀମାନେ ପ୍ରଥମ ଥର ପାଇଁ ଇସ୍ରାଏଲ ଅଭିମୁଖେ ସିଧାସଳଖ ମିସାଇଲ ନିକ୍ଷେପ କରିଛନ୍ତି। ଅର୍ଥାତ୍ ଏ ଯେଉଁ ପ୍ରଥମ ଥର କଥାଟି କୁହାଯାଉଛି, ଯେଉଁଠୁ ଯୁଦ୍ଧ ଆରମ୍ଭ ହୋଇଛି, ଫେବୃଆରୀ 28 ତାରିଖରେ ଯୁଦ୍ଧ ଆରମ୍ଭ ଇରାନରେ ହୋଇଛି, ତା ପରଠାରୁ ଯଦି କୁହାଯିବ, କାରଣ ତା ପୂର୍ବରୁ ଆମେ ଜାଣିଛେ କିଭଳି ଭାବରେ ଇସ୍ରାଏଲ ଆଉ ହମାସ, ହୁତି ଏବଂ ହିଜବୁଲା ମଧ୍ୟରେ ହମଲା ଏବଂ ଆକ୍ରମଣ ପ୍ରତ୍ୟାକ୍ରମଣ ଜାରି ରହିଥିଲା। ଇସ୍ରାଏଲି ସେନା ଏହି ମିସାଇଲକୁ, ଆଜି ଯେଉଁ ମିସାଇଲ ମାଡ଼ ହୁତି ପକ୍ଷରୁ କରାଯାଇଛି, ଆକାଶ ମାର୍ଗରେ ନଷ୍ଟ କରିଦେଇଥିବା ଦାବି କରୁଛି। ଯୁଦ୍ଧରେ ସିଧାସଳଖ ହୁତିର ପ୍ରବକ୍ତା ବ୍ରିଗେଡିୟର ଜେନେରାଲ ୟାହ୍ୟା ସାରି କହିଛନ୍ତି, ଆମ ହାତ ଏବେ ଟ୍ରିଗର ଉପରେ ଅଛି, ଇରାନ ସମର୍ଥନରେ କୌଣସି ବି ସମୟରେ ବଡ଼ ଧରଣର ହମଲା କରିପାରୁ। ଏହା ସହିତ ଆମେରିକା ଏବଂ ଇସ୍ରାଏଲକୁ ଚେତାବନୀ ଦେଇଛି ହୁତି ସଂଗଠନ, ଯଦି ଇରାନ ଉପରେ ଆକ୍ରମଣ ଜାରି ରହେ ତେବେ ସେମାନେ ଲୋହିତ ସାଗରରେ ଥିବା ଆମେରିକା ଯୁଦ୍ଧ ଜାହାଜ ଏବଂ ବାଣିଜ୍ୟିକ ଜାହାଜଗୁଡ଼ିକୁ ଟାର୍ଗେଟ କରିବେ। ଅନ୍ୟପଟେ ଆମେରିକା ଏୟାରବେସ୍ ଉପରେ ବଡ଼ ଆକ୍ରମଣ କରିଛି ଇରାନ। ମିସାଇଲ ଓ ଡ୍ରୋନ୍ ମାଡ଼ରେ ଥରିଥିଲା ପ୍ରିନ୍ସ ସୁଲତାନ ଏୟାରବେସ୍। ସାଉଦି ଆରବରେ ଥିବା ଆମେରିକାର ପ୍ରମୁଖ ସାମରିକ ଘାଟି ପ୍ରିନ୍ସ ସୁଲତାନ ଏୟାରବେସ୍କୁ ଇରାନ ଟାର୍ଗେଟ କରିଛି। ଇରାନ ପକ୍ଷରୁ ଗୋଟିଏ ବ୍ୟାଲିଷ୍ଟିକ୍ ମିସାଇଲ୍ ଏବଂ ଏକାଧିକ ଆତ୍ମଘାତୀ ଡ୍ରୋନ୍ ସାହାଯ୍ୟରେ ହମଲା କରାଯାଇଥିଲା। ଆକ୍ରମଣରେ ଆମେରିକା ବାୟୁସେନାର କିଛି ତେଲ ଭରୁଥିବା ବିମାନ କ୍ଷତିଗ୍ରସ୍ତ ହୋଇଥିଲା। ସାଟେଲାଇଟ୍ ଚିତ୍ରରୁ କ୍ଷୟକ୍ଷତିର ସୂଚନା ମିଳିଛି। ଆକ୍ରମଣରେ ଅନେକ ଆମେରିକା ସୈନ୍ୟ ଆହତ ହୋଇଥିବା ବେଳେ ଅନେକ ଗୁରୁତର ରହିଥିବା ସୂଚନା ରହିଛି। ଟ୍ରମ୍ପଙ୍କ ଯୁଦ୍ଧବିରତି ଘୋଷଣା ପରେ ବି ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧ ସ୍ଥିତି ଲାଗି ରହିଛି। ଏହା ଇରାନର ଏକ ପ୍ରତିଶୋଧମୂଳକ ପଦକ୍ଷେପ ବୋଲି କୁହାଯାଉଛି। ଆମେ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ପ୍ରଶାନ୍ତ କୁମାର ସିଂ ଯୋଡ଼ିଛନ୍ତି। କର୍ଣ୍ଣେଲ ସିଂ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ କଥାଟି ବର୍ତ୍ତମାନ ଆମେ ଦେଖୁଛେ ଯେ ଯେତେବେଳେ ଇସ୍ରାଏଲ ଆଉ ସେଠି ଯୁଦ୍ଧ ଯେତେବେଳେ ଆରମ୍ଭ ହୋଇଥିଲା ତିନିଟି ସଂଗଠନ ସହିତ, ପରବର୍ତ୍ତୀ ସମୟରେ ଯଦିଓ ହୁତି ଆସିଥିଲା, କିନ୍ତୁ ପ୍ରଥମେ ହମାସ, ତାପରେ ହିଜବୁଲା ସାମ୍ନାକୁ ଆସିଥିଲା ଆଉ ପରେ ହୁତି। ହୁତି ସାଧାରଣତଃ ଯାହା ଆମେ ଜାଣିବାରେ କିଭଳି ଭାବରେ ସାମୁଦ୍ରିକ ପଥରେ ସେମାନଙ୍କର ଗୁରୁତ୍ୱଟି ରଖିଥାନ୍ତି। ବର୍ତ୍ତମାନ ସେଇ କଥାଟିକୁ ହୁତି ଦୋହରାଉଛି କି? ଆଉ ଯଦି ଆକ୍ଟିଭଲି ସେ ଯୁଦ୍ଧରେ ପାର୍ଟିସିପେଟ୍ କରେ, ବିଶେଷ କରି ଇରାନର ଯେଉଁ ସମର୍ଥିତ ସଂଗଠନ ଗୁଡ଼ିକ ପୁଣି ଥରେ ସାମ୍ନାକୁ ଆସିବେ କି, ପ୍ରଚଣ୍ଡ ହମଲା କରିବେ କି?
ଦେଖନ୍ତୁ, ଏ ଯୋଉ ହୁତି ଗ୍ରୁପ ବିଷୟ କହିଲେ, ଇଏ ଗୋଟେ ରିବେଲ ଗ୍ରୁପ। ଏ ୟେମେନରେ ତାର କ୍ୟାପିଟାଲ ରିଜନ ମୋଷ୍ଟଲି ଯୋଉ ସାନା ଅଛି କ୍ୟାପିଟାଲ ରିଜନ, ତାକୁ ଅକ୍ତିଆର କରି ସେ ଏରିଆରୁ ଅପରେଟ କରୁଛନ୍ତି। ଆଉ ସେମାନେ ମୋଷ୍ଟଲି ଯୋଉ ରେଡ୍ ସି ଏରିଆ, ଇଣ୍ଡିଆନ ଓସନକୁ ଯୋଉ ଷ୍ଟ୍ରେଟ୍ ଅଛି, ସେଠି ଅପରେଟ କରିକିରି ସେମାନେ ମଝିରେ ମଝିରେ ସ୍ପିଡ ବୋଟ କରି ଆଟାକ୍ କରନ୍ତି, ଏ କମର୍ସିଆଲ ଭେହିକିଲକୁ ଆଟାକ୍ କରନ୍ତି, ମାନେ ଅନକନଭେନସନାଲ ୱାର। କିନ୍ତୁ ତାଙ୍କ ପାଖରେ ବି ବହୁତ ପରିମାଣରେ ମିଜାଇଲ୍ସ ଆଉ ଅନଆର୍ମଡ ଭେହିକିଲ୍ସ, ଯୋଉଟା ଆପଣ ଡ୍ରୋନ୍ ଟାଇପର, ସେଗୁଡା ବି ଅଛି। ତେଣୁ ଏମାନଙ୍କର ଲଢାଇ କ୍ୟାପାବିଲିଟି କନଭେନସନାଲ ୱାରରେ କେତେ ସେଇଟା ଜଣା ନାହିଁ। କିନ୍ତୁ ଏମାନେ ଗୋଟେ ନ୍ୟୁସେନ୍ସ ଭ୍ୟାଲୁ ଏମାନଙ୍କର ବହୁତ ଅଧିକା ଅଛି। ଯେମିତି ବିଭିନ୍ନ ଜାଗାରେ ଆଟାକ୍ କରି, ଡିଫରେଣ୍ଟ ପ୍ଲେସେସରେ ଆଟାକ୍ କରି ଡିଷ୍ଟର୍ବାନ୍ସ କରିବେ, ସେଇଭଳିଆ ତାଙ୍କର କ୍ୟାପାବିଲିଟି ଅଛି। ଆଙ୍କ ପାଖରେ ଯୋଉ ମିଜାଇଲ ଗୁଡା ଅଛି, ସେଗୁଡା ଲଙ୍ଗ ରେଞ୍ଜରେ ଅଛି ବୋଲି ବି ଜଣା ପଡୁଛି। ତେଣୁ ଲଙ୍ଗ ରେଞ୍ଜ ମିଜାଇଲ ଏମାନେ ୟେମେନରୁ ଆଟାକ୍ କରିକି ଇସ୍ରାଇଲ ଉପରେ ଆଟାକ୍ କରିକି ଡିଷ୍ଟର୍ବାନ୍ସ କରିପାରନ୍ତି। ଯେତେବେଳେ ଇସ୍ରାଇଲ ଏବେ ଇରାନ ସହିତ ଲଢାଇରେ ଲାଗିଛି, ସିରିଆ ସହିତ ଲଢାଇ ଲାଗିଛି, ଏପଟେ ଗାଜା ସହିତ ଲାଗିଛି, ଏଇ ସିଚୁଏସନର ଫାଇଦା ନେଇକରି ଏମାନେ ଯଦି ଇରାନ ସମର୍ଥିତ ଯୋଉ ହୁଟି ଅଛନ୍ତି ରିବେଲ ଗ୍ରୁପ, ଏମାନେ ଯଦି ଇଏ ଇସ୍ରାଇଲ ଉପରେ ଆଟାକ୍ କରନ୍ତି, ଇସ୍ରାଇଲର ଟିକେ ସିଚୁଏସନ ଏବେ ବି ଆପଣ ଯାହା ଦେଖୁଥିବେ, ନ୍ୟୁଜରେ ବି ଆସୁଛି, ତାଙ୍କର ସୋଲଜର ମାନେ କ୍ଳାନ୍ତ ହୋଇ ପଡିଛନ୍ତି ଏତେ ଦିନ ଲଢେଇ କରି କରି, ତାଙ୍କର ସଂଖ୍ୟା ବି କମ ଅଛି। ତେଣୁ ଏ ସମୟରେ ସିଏ ଟିକେ ଇସ୍ରାଇଲ ଉପରେ ପ୍ରେସର ପକେଇବାକୁ ଚାହୁଁଛି, କାରଣ ଏ ଯୋଉ ହୁତି ଗ୍ରୁପଟା ସେମାନେ ଇରାନକୁ ସମର୍ଥନ କରନ୍ତି। ଆଉ ସେ ରେଡ୍ ସି ଏରିଆରେ ବି ଗୋଟେ ତାଙ୍କର ଗୋଟେ କଣ୍ଟ୍ରୋଲ ଅଛି, ଯେମିତି ହରମୁଜ ଚ୍ୟାନେଲରେ ଗୋଟେ ଇରାନର କଣ୍ଟ୍ରୋଲ ରହିଛି, ସେଇଭଳିଆ ସିଏ ଗୋଟେ ଅଲ ମାଣ୍ଡେବ ଯୋଉଟା ଅଛି ଷ୍ଟ୍ରେଟ୍, ସେଇଟାରେ ସେମାନେ କଣ୍ଟ୍ରୋଲ କରୁଛନ୍ତି। ସେଇଟାରେ ବହୁତ ଗୁଡେ ସିପ୍ ବଗେରା ଯାଉଛି। ସେମାନେ ଯଦି ଚାହିଁବେ ସେ ଏରିଆକୁ ଡ୍ରୋନ୍ ଆଉ ମିଜାଇଲ ଫିଜାଇଲ ଆଟାକ୍ କରିକି ସେଇଠୁ ବି ଡିଷ୍ଟର୍ବାନ୍ସ କରିପାରନ୍ତି।
ଆଜି ସକାଳୁ ଯେମିତି ଆମେ ଆଲୋଚନା କରୁଥିଲୁ ଯେ କିଭଳି ଭାବରେ ଇରାନ ଯେଉଁ ପ୍ରତ୍ୟାକ୍ରମଣ କରିଛି, ଏମିତି ତ ମଧ୍ୟପ୍ରାଚ୍ୟର ବିଭିନ୍ନ ଦେଶ ଯେଉଁଠି ଆମେରିକାର ସାମରିକ ବେସ୍ ରହିଛି, ତାପରେ ପ୍ରଥମ ଦିନରୁ ହିଁ ହମଲା ଇରାନ ପକ୍ଷରୁ କରାଯାଇଥିଲା। କିନ୍ତୁ ସାଉଦି ଆରବରେ ଯେଉଁ ଆମେରିକୀୟ ବେସ୍ ରହିଛି, ତା ଉପରେ ଯେତେବେଳେ ହମଲା ଜୋରଦାର କରାଯାଇଛି, କାରଣ ଏପଟେ ଦେଖନ୍ତୁ ଯେ ପାକିସ୍ତାନ ଆଉ ସାଉଦିର ଯେଉଁ ସମ୍ପର୍କ କଥାଟି କୁହାଯାଏ, ସେଠି ସେମାନଙ୍କର ସାମରିକ ସମ୍ପର୍କ ଖୁବ୍ ଭଲ, ଆଉ ସେଠି ପାକିସ୍ତାନ ମଧ୍ୟସ୍ଥ ସାଜୁଛି।
ଏଠି କିନ୍ତୁ ସାଉଦିର ଯେଉଁ ଆମେରିକା ବେସ୍କୁ ହମଲା କରି ଯେଉଁଠି ଅନେକ ମାନେ କ୍ଷତି ମଧ୍ୟ ପହଞ୍ଚିଛି, ଆମେରିକାର ଯେଉଁ ବେସ୍ ରହିଛି ସେଠି ଯୁଦ୍ଧ ବିମାନ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବା ରିପୋର୍ଟ ଆସୁଛି, କିଛି ମୃତାହତ ହୋଇଥିବା ସମ୍ପର୍କରେ ସୂଚନା ମଧ୍ୟ ଆସୁଛି। ଅନ୍ତତଃ ଏଇଥିରୁ ଜଣାପଡ଼ୁଛି ଯେ ଇରାନ ବର୍ତ୍ତମାନ ଫୁଲ୍ ଫ୍ଲେଜେଡ୍ ଆଟାକ୍, କାଉଣ୍ଟର ଆଟାକ୍ କରିବା ପାଇଁ ପୁରା ମନସ୍ଥ କରିସାରିଛି ଆଉ ସେଠି ହୁତି, ହମାସ ଭଳି ସଂଗଠନକୁ ମଧ୍ୟ ବ୍ୟବହାର କରିପାରେ।
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ହୁତି ତ ୟୁଜ କରୁଛି, ହମାସ ବି ୟୁଜ କରୁଛି, କିନ୍ତୁ ଏମାନଙ୍କର ଯୋଉ ଲକ୍ଷ୍ୟ ରହିଛି କି ଆମେ ଇରାନ ଆଉ ସରି ଇସ୍ରାଏଲ ଆଉ ୟୁଏସ୍ କୁ ଆଟାକ୍ କରିବୁ। ୟୁଏସ୍ ତ ତାର ବହୁତ ଡିଷ୍ଟାନ୍ସ ରହିଛି, 6000 କିଲୋମିଟର, ତାଙ୍କର ମେନ୍ ଲ୍ୟାଣ୍ଡ ଉପରେ ଆଟାକ୍ ହେଇପାରିବନି। କିନ୍ତୁ ଯୋଉ ଗଲ୍ଫ ରିଜନରେ ଅଛି, ଛଅ ସାତଟା କଣ୍ଟ୍ରିରେ ଆମେରିକାର ବେସ୍ ଅଛି, ତା ଉପରେ ଇରାନ ଆଟାକ୍ କରିକି ତାଙ୍କର ବହୁତ କ୍ଷତି କରୁଛି। ସେ ଦେଖିଲା କି ପ୍ରଥମେ ଆଟାକ୍ କରି କୋଉ ଭଳିଆ ହଉଛି, ସେ ବେସ୍ରେ ତାଙ୍କର ରିଆକ୍ସନ କଣ ହଉଛି, ତାପରେ ସେ ବେସ୍ ଛାଡି ବି ସେମାନେ ଏୟାରପୋର୍ଟ ହେରିକାକୁ ଆଟାକ୍ କରୁଛି। ତାର ମାନେ ଉଦ୍ଦେଶ୍ୟ ହଉଛି ଯୋଉ ନେବରିଂ କଣ୍ଟ୍ରି, ଛଅଟା କଣ୍ଟ୍ରି, ସାତଟା କଣ୍ଟ୍ରି ଆମେରିକାର ବେସ୍ ପାଇଁ ତାକୁ ପରମିଶନ ଦେଇଛନ୍ତି, ସେମାନେ କେତେ ଦୂର ଆମେରିକାର ସାହାଯ୍ୟ ନେଇକରି ତାଙ୍କର ପ୍ରୋଟେକ୍ସନ କି ଆମେରିକା ତାଙ୍କୁ କେତେ ରକ୍ଷା କରିପାରୁଛି, ପ୍ରୋଟେକ୍ସନ କରିପାରୁଛି। କିନ୍ତୁ ଯାହା ଜଣା ପଡୁଛି, ଆମେରିକାର ପ୍ରୋଟେକ୍ସନ ଏତେ ଫୁଲ ପ୍ରୁଫ ନାହିଁ। ଏମାନେ ଇରାନର ମିଜାଇଲକୁ ଟାଇମଲି ଇଣ୍ଟରସେପ୍ଟ କରିପାରୁନାହାନ୍ତି ଆଉ ତାଙ୍କର ଡ୍ରୋନକୁ ଇଣ୍ଟରସେପ୍ଟ କରିପାରୁନାହାନ୍ତି। ଯେହେତୁ ଡ୍ରୋନ ଆଉ ମିଜାଇଲ ତାଙ୍କ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରୁଛି। ଆପଣ ଦେଖିଥିବେ ଦୁବାଇ ଯୋଉ ଏୟାରପୋର୍ଟ, ବହୁତ ଦିନ ପର୍ଯ୍ୟନ୍ତ ସେ ଆଟାକ୍ କରି ତାକୁ ଡିଷ୍ଟର୍ବାନ୍ସ କରିଥିଲେ। ତେଣୁ ଇରାନ ପାଖରେ ଯୋଉ ଅଛି ଏବେ ତାର କଳବଳ କୌଶଳ, ସେ ଚାହୁଁଛି କି ଏଇ ଯୋଉ କଣ୍ଟ୍ରି ଗୁଡାକ ଅଛି, ସେଠି ଯଦି ଆଟାକ୍ କରି ତାଙ୍କୁ ତାର ମିଲିଟାରୀ ବେସ୍ ଡିଷ୍ଟାବିଲାଇଜ କରିବ, ପ୍ଲସ୍ କଣ୍ଟ୍ରିର ବି କିଛି କିଛି ଯଦି ଡିଷ୍ଟାବିଲାଇଜ କରିବ, ସେ କଣ୍ଟ୍ରି ବି ଆମେରିକାକୁ ବ୍ଲେମ କରିବେ କି ତମେ ଆମର ବେସ୍ ରଖିଥିଲ ଆମ କଣ୍ଟ୍ରିରେ, ଆମକୁ ସୁରକ୍ଷା ଦେବାକୁ କହୁଥିଲ, କିନ୍ତୁ ଅସଲ ସମୟରେ ତମେ ଆମେ ସୁରକ୍ଷା ଦେଇପାରୁନୁ। ତେଣୁ ତାଙ୍କର ବି ଗୋଟେ ରିଭୋଲ୍ଟ ଆସିବ। ଏଇଟା ହଉଛି ଗୋଟେ ଇରାନର ଷ୍ଟ୍ରାଟେଜି। ତେଣୁ ସେଇ ହିସାବରେ ସେ ଯୋଉ ଆଟାକ୍ କରୁଛି, ଏବେ ସାଉଦି ଆରବରେ ଆଟାକ୍ କଲା, ଓମାନ ଆଉ ଆପଣଙ୍କର ଦୁବାଇ, ବିଭିନ୍ନ ଜାଗାରେ ସେ ଆଟାକ୍ ଜାରି ରଖିଛି। ତା ଛଡା ଇସ୍ରାଏଲ ବି ଆଟାକ୍ ଜାରି ରଖିଛି ସେ।
ତେଣୁ ଏଇ ଯେଉଁ ପ୍ରସଙ୍ଗଟି ଆମେ ଦେଖୁଛେ, ବର୍ତ୍ତମାନ ଇରାନ ତାର ଯେଉଁ ରଣନୀତି ଏଭଳି ପୋଷଣ କରୁଛି, ଗୋଟେ ପଟେ ସିଧାସଳଖ ପ୍ରତି ଆକ୍ରମଣ କରୁଛି ଆଉ ଏପଟେ ଯେଉଁ ସମର୍ଥିତ ସଂଗଠନ ଗୁଡ଼ିକ ରହିଛନ୍ତି, ସେମାନେ ମଧ୍ୟ ଆକ୍ଟିଭ ହେଉଛନ୍ତି। ହୁତି ଆଜି ଯୁଦ୍ଧକୁ ଓହ୍ଲେଇବ ଏଇ ସୂଚନା ମଧ୍ୟ ଦେଇସାରିଛି, ମିସାଇଲ ମାଡ଼ କରିଛି, ଫୁଲ୍ ଫ୍ଲେଜେଡ୍ ୱାର୍କୁ ମଧ୍ୟ ଓହ୍ଲେଇପାରେ ଏଭଳି ସୂଚନା ଦେଉଛି। ତେଣୁ ଦେଖିବା କଥା ୟାର ମୁକାବିଲା ଇସ୍ରାଏଲ ଏବଂ ଆମେରିକୀୟ ସେନା ସାମଗ୍ରିକ ଯେଉଁ ଶାଣିତ ଆକ୍ରମଣ ଇରାନ ପକ୍ଷରୁ କରାଯାଉଛି କିଭଳି ଭାବରେ କରୁଛନ୍ତି। ବହୁତ ଧନ୍ୟବାଦ କର୍ଣ୍ଣେଲ ପ୍ରଶାନ୍ତ କୁମାର ସିଂ, ଆଲୋଚନା ରହିଥିବାରୁ ମତାମତ।